ଦୀର୍ଘ ଦିନର ଅପେକ୍ଷା ପରେ ବୈପାରୀଗୁଡ଼ାରେ ଆତ୍ମା କମିଟି ଗଠିତ। ଆତ୍ମାର ଅଧ୍ୟକ୍ଷ ହେଲେ ମନୋଜ ମହାପାତ୍ର। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ବ୍ଲକଠାରେ ଥିବା କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର କାର୍ଯ୍ୟାଳୟଠାରେ ଆଜି ସହକାରୀ କୃଷି ଅଧିକାରୀ ନନ୍ଦୁ ଜାନିଙ୍କ ନେତୃତ୍ୱରେ ନୂତନ ଭାବରେ କୃଷି ସହିତ ଜଡ଼ିତ ବିଭିନ୍ନ ବିଭାଗରୁ ଚୟନ ହୋଇଥିବା କୃଷିଜୀବୀ କୃଷକ ସଦସ୍ୟ ସଦସ୍ୟାମାନଙ୍କ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ କୃଷି ସହିତ ସମସ୍ତ ଯୋଜନା ଏବଂ କାର୍ଯ୍ୟକାରିତା ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଆତ୍ମାର ନୂତନ ଭାବେ ଚୟନ କରାଯାଇଥିବା ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ ମହାପାତ୍ର ଉପସ୍ଥିତ ରହି ଆତ୍ମାକୁ ଆସୁଥିବା ସମସ୍ତ ସରକାରୀ ସହାୟତା ଉପରେ ବ୍ଲକରେ ଥିବା ସମସ୍ତ ଚାଷୀଙ୍କୁ ଅବଗତ କରାଯିବ ବୋଲି ପ୍ରକାଶ କରିଥିଲେ। ଆଗାମୀ ଦିନରେ ସରକାରଙ୍କ ପକ୍ଷରୁ 75 ଜଣ ଚାଷୀଙ୍କ ପାଇଁ ମକା ଏବଂ ବିଭିନ୍ନ ପ୍ରକାରର କୀଟନାଶକ ଔଷଧ ବଣ୍ଟାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ଶ୍ରୀ ମହାପାତ୍ର ପ୍ରକାଶ କରିଛନ୍ତି। ଏହି ଅବସରରେ ସହକାରୀ କୃଷି ଅଧିକାରୀ ନନ୍ଦୁ ଜାନି ଉପସ୍ଥିତ ଥିବା ଆତ୍ମାର ସମସ୍ତ ନୂତନ ସଦସ୍ୟ ଏବଂ ସଦସ୍ୟା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବୈଠକରେ ଶାନ୍ତି ଶୃଙ୍ଖଳା ବଜାୟ ରଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ମାର୍ଚ୍ଚ 30 ତାରିଖ ଦିନ ଗଠିତ ହେଇଥିଲା। ସରକାରଙ୍କର ତରଫରୁ ଜିଲ୍ଲା କଲେକ୍ଟର ତଥା ଆତ୍ମା ଚେୟାରମ୍ୟାନ୍ କୋରାପୁଟ ଜିଲ୍ଲା ତରଫରୁ।